ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ଯୋହନ ଲିଖିତ ସୁସମାଚାର 7 ଅଧ୍ୟାୟର 2 ପଦ କହେ, ଯିହୁଦୀମାନଙ୍କର କୁଟୀର ବାସ ପର୍ବ ସନ୍ନିକଟ ହେଲା। ଯିହୁଦୀମାନଙ୍କର 7ଟି ପବିତ୍ର ପର୍ବ ମଧ୍ୟରୁ ତୃତୀୟଟି ହେଲା ପ୍ରଥମ ଫଳର ପର୍ବ। ଇସ୍ରାଏଲୀୟମାନେ ଏହି ପର୍ବ କେବଳ ସେତେବେଳେ ପାଳନ କରିବାର ଥିଲା ଯେତେବେଳେ ସେମାନେ ପ୍ରତିଜ୍ଞାତ ଦେଶ କିଣାନରେ ପହଞ୍ଚିବେ। ଆଉ ସେତେବେଳେ ସେମାନେ ସେହି ପ୍ରତିଜ୍ଞାତ ଦେଶରେ ପହଞ୍ଚିଲେ ସେହି ଦେଶର ସର୍ବୋତ୍ତମ ଉତ୍ପନ୍ନ ଶସ୍ୟ ବା ଫଳ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦାର୍ଥେ ଆଣିଲେ। ଯେତେବେଳେ ବିହନ ମାଟିରେ ପଡ଼େ, ତାହା ମୃତ ହୁଏ, ପୁଣି କ୍ରମଶଃ ଅଙ୍କୁରୋଦ୍ଗମ ହୋଇ ଗଛ ହୁଏ, ଆଉ ସେଇ ଗଛ ଫଳ ଧାରଣ କରେ। ଏହି ପ୍ରକ୍ରିୟା ମୃତ୍ୟୁ ଓ ପୁନରୁତ୍ଥାନର ସଂକେତ ଦିଏ। ଏହି ପର୍ବର ତାତ୍ପର୍ଯ୍ୟ ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ, ଯାହା ସେ ପାପୀର ମୁକ୍ତି ନିମନ୍ତେ ବରଣ କଲେ। ପୁଣି ତୃତୀୟ ଦିନରେ ମୃତ୍ୟୁରୁ ପୁନରୁତ୍ଥିତ ହେବା ନିମନ୍ତେ ତାହାଙ୍କ ଅଧିକାର ଓ ଶକ୍ତିର ସୂଚନା ଦିଏ। ଏଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଥମ ଫଳ ବୋଲି ମଧ୍ୟ କୁହାଯାଏ। ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତି ଏବଂ ତାହାଙ୍କୁ ନିଜର ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରନ୍ତି, ସେମାନେ ପରିତ୍ରାଣ ପ୍ରାପ୍ତ ହୁଅନ୍ତି। ସେମାନଙ୍କୁ ପ୍ରଭୁ ପୁନରୁତ୍ଥାନର ନିଶ୍ଚୟତା ପ୍ରଦାନ କରନ୍ତି। ତେବେ ଏହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପୁନରୁତ୍ଥାନ ଓ ନୂତନ ଜୀବନର ନିଶ୍ଚୟତା ପ୍ରାପ୍ତ ହେବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।